ଅନେକ ଲୋକ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। 5 ଦିନରେ ପହଞ୍ଚିଲା ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। 3000 ଅଧିକ ଲୋକଙ୍କର ଜୀବନ ଗଲାଣି ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି ଇସ୍ରାଏଲର 169 ଯବାନ। ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଛାରଖାର ହୋଇଗଲାଣି ଗାଜାପଟ୍ଟି। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଦାବି କରିଛି ପାଲେଷ୍ଟାଇନ। ଭାରତରେ ଅବସ୍ଥାପିତ ପାଲେଷ୍ଟାଇନର ରାଷ୍ଟ୍ରଦୂତ ଅବୁ ଅଲହେଜା କହିଛନ୍ତି, ଭାରତ ଇସ୍ରାଏଲ ଏବଂ ପାଲେଷ୍ଟାଇନର ଭଲ ବନ୍ଧୁ, ତେଣୁ ଉତ୍ତେଜନା ହ୍ରାସ କରିବାକୁ ଭାରତ ହସ୍ତକ୍ଷେପ କରିବା ଆବଶ୍ୟକ। ତେବେ ଅଲହେଜାଙ୍କର ଏ ମନ୍ତବ୍ୟକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭାରତ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ଓ ଏହାର କଡ଼ା ନିନ୍ଦା କରିଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି ଅଲହେଜା। ଅଲହେଜା ଆହୁରି କହିଛନ୍ତି, ସାଧାରଣ ନାଗରିକଙ୍କ ହତ୍ୟାକୁ ପାଲେଷ୍ଟାଇନ ବିରୋଧ କରୁଛି, ଏହାର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ଭାରତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ଦରକାର। ଖୋଜି ଖୋଜି ମାରୁଛି ଇସ୍ରାଏଲ, ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ପାଲେଷ୍ଟାଇନ ସୀମା କିବୁଜରେ ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନିକଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକ କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। ଗାଜାରୁ ଇସ୍ରାଏଲ ଉପରେ ରକେଟ୍ ପଡୁଛି ଏବଂ ବୋମା ବର୍ଷୁଛି। ତେଲ ଅଭିଭର ସୁରକ୍ଷା ବଳୟ ଭେଦ କରି ହମାସ କରୁଛି ରକେଟ୍ ମାଡ଼। ହମାସ ଆକ୍ରମଣରେ ଇସ୍ରାଏଲର 1000 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହମାସର ସାଥିରେ ଥିବା ଲେବାନନରୁ ବି ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଉଛି। ଫଳରେ ଯୁଦ୍ଧରେ ଅନ୍ୟପକ୍ଷ ମୁଣ୍ଡ ଖେଳାଉଥିବାରୁ ଇସ୍ରାଏଲର ପାରା ଏବେ ବଢ଼ିଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ଏବେ ଦୁଇ ଦେଶର ମିତ୍ର ରାଷ୍ଟ୍ର ଯୁଦ୍ଧ ସହାୟତା ବଢ଼ାଇଛନ୍ତି। ଇସ୍ରାଏଲ ଉପରେ ଲେବାନନ ରକେଟ୍ ମାଡ଼ କରିବା ପରେ ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେଇଛି। ଲେବାନନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମା ଭିତରୁ ମିସାଇଲ ମାଡ଼ର ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ଦୁଇ ଦେଶର ସୀମାରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ସ୍ଥିତି। ଜାତିସଂଘର ସୁରକ୍ଷା ବଳୟ ଇସ୍ରାଏଲ ଏବଂ ଲେବାନନ ସୀମାନ୍ତ ଅଞ୍ଚଳରେ କଡ଼ା ନଜର ରଖିଛନ୍ତି। ଘନ ଘନ ପଇଁତରା ମାରୁଛି ୟୁଏନ୍ର ଯୁଦ୍ଧ ଟ୍ୟାଙ୍କର। ସୈନିକମାନେ 24 ଘଣ୍ଟା ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଆକ୍ରମଣ ଆହୁରି ତୀବ୍ର ହୋଇପାରେ। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ଦେଇଛି ଆମେରିକା। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଛି ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ପହଞ୍ଚିଲା ପ୍ରଥମ ଆମେରିକୀୟ ବିମାନ। ନେଭାଟିମ୍ ଏୟାରବେସ୍ରେ ପହଞ୍ଚିଛି ଆମେରିକୀୟ ବିମାନ। ଗତକାଲି ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ବାଇଡେନ୍। ହମାସ ଆକ୍ରମଣ କରି ମହାପାପ କରିଛି ବୋଲି କହିଛନ୍ତି ବାଇଡେନ୍। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦୁଝର ଜିଲ୍ଲାରେ ହାତୀ ପଲଙ୍କର ଉପଦ୍ରବ ଜାରି ରହିଛି। ଏବେ ହାତୀପଲ ବ୍ୟାପକ ଧାନ